ଜୟ ଜଗନ୍ନାଥ। ଆଜି ବି ସୁନା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଉଭୟ ସୁନା ଏବଂ ରୂପା ଦର କ୍ରମାଗତ ଭାବେ ଗତ କିଛି ଦିନ ହେଲା କମି କମି ଚାଲିଛି। ମଝିରେ ଗୋଟେ ଦୁଇ ଦିନ କେଉଁଦିନ 1400 ତ କେଉଁଦିନ 6000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ପୁଣି ଲମ୍ବା ଡିଆଁ ବର୍ତ୍ତମାନ ମାରିଛି ତଳକୁ, ତାମାନେ ପୁଣି 5000 ଟଙ୍କା ପର୍ଯ୍ୟନ୍ତ ସୁନା ହ୍ରାସ ପାଇଛି ଆଉ 20,000 ଟଙ୍କା ପର୍ଯ୍ୟନ୍ତ ରୂପା ମଧ୍ୟ ହ୍ରାସ ପାଇଯାଇଛି। ବର୍ତ୍ତମାନ ଗ୍ରାହକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ବର୍ତ୍ତମାନ ସୁନା କିଣିବେ ନା ଆହୁରି ତଳକୁ ଖସିବ? କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି 1 ଲକ୍ଷ ଟଙ୍କା ପାଖାପାଖି ଆସିପାରେ। କିଛି କିଛି ଅର୍ଥନୈତିକ ଏକ୍ସପର୍ଟମାନେ କହୁଛନ୍ତି 1 ଲକ୍ଷ ଟଙ୍କା ତଳକୁ ମଧ୍ୟ ଆସିପାରେ। କିଛି କିଛି ଏକ୍ସପର୍ଟମାନେ କହୁଛନ୍ତି 1,20,000ରୁ 30,000 ମଧ୍ୟରେ ମଧ୍ୟ ରହିପାରେ। ତ ପ୍ରକୃତରେ ଆପଣମାନଙ୍କୁ କେବେ ସୁନା କିଣିବା ଆବଶ୍ୟକ, ଏବେ ନା ଆଉ କିଛି ଦିନ ପରେ? ସୁନାରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଉପଯୁକ୍ତ ସମୟ ଆପଣମାନଙ୍କ ପାଇଁ କେବେ ସୁଦ୍ଧା ରହିବ? ଆଉ ସବୁଠୁ ବଡ଼ କଥା କି ସୁନା ଦର କାହିଁକି ହ୍ରାସ ପାଉଛି, ହ୍ରାସ ପାଇବାର ଆଉ କାରଣ କ'ଣ, ଆଉ ହ୍ରାସ ପାଇବ କି ନାହିଁ, ଯଦି ପାଇବ କେତେ ହ୍ରାସ ପାଇବ, 1 ଲକ୍ଷ ଟଙ୍କା ତଳକୁ ଖସିକି 80,000, 90,000, 70,000 ପର୍ଯ୍ୟନ୍ତ ଆସିବ କି ନାହିଁ, ଯଦି ଆସିବ କେବେ ସୁଦ୍ଧା ମଧ୍ୟ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏମିତି ସବୁଯାକ ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ରେଗୁଲାରଲି ସୁନା ଦର ଆଉ ରୂପା ଦର ଉଭୟ ହ୍ରାସ ପାଇଛି। ସୁନା ଦର 10,000 କମିଲା ବେଳକୁ ରୂପା ଦର ସେଇଠି 50,000 କମୁଛି। କେଉଁଦିନ ସୁନା ଦର 8000 କମିଲା ବେଳକୁ ରୂପା 40,000 କମୁଛି। କେଉଁଦିନ ସୁନା 12,000 କମିଲା ବେଳକୁ ରୂପା 20,000 କମୁଛି, କେଉଁଦିନ 60,000 କମୁଛି। ଏମିତି ହେଇ ହେଇକି ରୂପା ଯେଉଁ ଭାଉ ମାରି ମାରି 4.5 ଲକ୍ଷ ପାଖାପାଖି ଛୁଇଁଥିଲା, ତାହା ବର୍ତ୍ତମାନ ହ୍ରାସ ପାଇକି ବିଲୋ 3 ଲାକ୍ସ ବା 3 ଲକ୍ଷ ଟଙ୍କା ତଳକୁ ମଧ୍ୟ ଆସିଗଲାଣି। ରୂପା ଦର ତା ଔକାତ ପାଖାପାଖି ପଳେଇ ଆସିଲାଣି, ଆହୁରି ଖସିବାର ମଧ୍ୟ ସମ୍ଭାବନା ରହିଛି। ସୁନା ଦର ବି କ୍ରମାଗତ ଭାବେ ଜମ୍ପ ମାରି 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 ଚାଲିଥିଲା। ବର୍ତ୍ତମାନ ମଝିରେ ବହୁ ମାତ୍ରାରେ ହ୍ରାସ ହେଲା, ତୀବ୍ର ଗତିରେ ତଳକୁ ହ୍ରାସ ପାଇଲା। ଆଉ ଗତ 2 ଦିନ ମଧ୍ୟରେ ପୁଣି କେଉଁଦିନ 1500 ବଢ଼ିଲା, କେଉଁଦିନ 6000 ମଧ୍ୟ ବଢ଼ିଗଲା। ତ ଏଇଠି କ'ଣ ହେଉଛି, ଏଇଠି ଯେଉଁ ଫ୍ଲକ୍ଚୁଏଟ୍ ହେଉଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ, ଗତକାଲି ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି କି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଫ୍ଲକ୍ଚୁଏଟ୍ ହେବ, 5000 କମିବ, 8000 ବଢ଼ିବ, 10,000 କମିବ, 7000 ବଢ଼ିବ। ଏମିତି କେତେବେଳେ ଅଧିକ କମିବ, କେତେବେଳେ କମ୍ କମିବ, କେତେବେଳେ ଅଧିକ ବଢ଼ିବ, କେତେବେଳେ କମ୍ ବଢ଼ିବ। ଏମିତି up and down, up and down ତରଙ୍ଗ ଭଳିଆ ହେଇ ହେଇକା ଯିବ। କେତେ ଦିନ ପର୍ଯ୍ୟନ୍ତ ଯିବ ତାହା ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ ଲଜିକାଲି ବର୍ତ୍ତମାନ ଆଗକୁ ସୁନା ଦର ହ୍ରାସ ପାଇବ ନା ବଢ଼ିବ, ତାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି, ସୁନା ଦର ହ୍ରାସ ପାଇବାର ମୁଖ୍ୟ କାରଣ ହେଲା ବିଶ୍ୱ ଅଶାନ୍ତି, ବିଶ୍ୱର ଅସ୍ଥିରତା, ତାହା ମୁଖ୍ୟ କାରଣ। ସେକେଣ୍ଡାରୀ କାରଣ ହେଉଛି କିଛି କିଛି ଅର୍ଥ ବିଶେଷଜ୍ଞମାନେ ଯାହା କିଛି ସୂଚନା ଦେଉଛନ୍ତି କି ଆପଣଙ୍କର ଫେଡେରାଲ ରିଜର୍ଭ ଯେ ମୁଖ୍ୟ ଥିଲେ ଆପଣଙ୍କର କେଭିନ୍ ୱାର୍ଶଙ୍କୁ ଟ୍ରମ୍ପ ସରକାର ବଦଳାଇ ଦେଇଛନ୍ତି, ଯେଉଁଥିପାଇଁ କି ଏମିତି ଦେଖିବା ପାଇଁ ମିଳୁଛି। କିନ୍ତୁ ଆଉ କିଛି ଏକ୍ସପର୍ଟ ମାନଙ୍କର କହିବା କଥା, ଜଣେ ପଦବୀରୁ ହଟିଗଲେ ସାରା ବିଶ୍ୱରେ ଏମିତି ମାନ୍ଦା ଅବସ୍ଥା ଆସିଯିବନି କିମ୍ବା ସାରା ବିଶ୍ୱରେ ଏମିତି ସୁନା ଦର ବଢ଼ିଯିବନି କିମ୍ବା କମିଯିବନି, ଏତେ କିଛି ଫରକ ପଡ଼ିବ ନାହିଁ। ସବୁଠୁ ବଡ଼ କାରଣ ହେଲା ଯାହାକି ଆପଣମାନଙ୍କୁ ଗତ ଦୁଇଟି ଭିଡ଼ିଓରେ ମୁଁ କହିସାରିଛି କି ବିଶ୍ୱର ଅସ୍ଥିରତା ଓ ଅଶାନ୍ତି ଯୋଗୁଁ ଏମିତି ସିଚୁଏସନ୍ ଫର୍ମେସନ୍ ହେଉଛି। ଦେଖନ୍ତୁ, ପୂର୍ବରୁ କହିଥିଲି 4 ବର୍ଷ ପାଖାପାଖି ସୁନା ରେଟ୍ ବଢ଼ୁଛି, କାରଣ 4 ବର୍ଷ ହେଇଗଲା ରୁଷିଆ ୟୁକ୍ରେନ୍ ୱାର୍ ଚାଲିଛି। ତାପରେ ପରେ ପୁଣି ମଝିରେ 3 ବର୍ଷ ହେଲା ଆଉ ଟିକେ ବଢ଼ିଲା, ଯାହାକି ଆପଣଙ୍କର ଗାଜା ଆଉ ଇସ୍ରାଏଲ ମଧ୍ୟରେ ୱାର୍ ଚାଲିଲା। ଗତ ବର୍ଷେ ହେଲା ଆହୁରି ତୀବ୍ର ଗତିରେ ବଢ଼ିଲା, ଇଣ୍ଡିଆ ପାକିସ୍ତାନ ୱାର୍ ଚାଲିଲା, ପରେ ପରେ ପୁଣି ଇସ୍ରାଏଲ ଇରାନ ୱାର୍ ଚାଲିଲା, ଇରାନ ଉପରେ ଆଟାକ୍ ମଧ୍ୟ କଲା ଆମେରିକା। ତାପରେ ପରେ ବର୍ତ୍ତମାନ ଦେଢ଼ ଦୁଇ ସପ୍ତାହ ମଝିରେ ଯେଉଁ ରକେଟ୍ ବେଗରେ ବଢ଼ିଗଲା ସୁନା ରେଟ୍, ସେତେବେଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଶୁଣିବା ପାଇଁ ମଧ୍ୟ ପାଇଥିବେ ବିଭିନ୍ନ ଗଣମାଧ୍ୟମ ତରଫରୁ କି ଇରାନକୁ ଚାରିପଟୁ ଘେରିଗଲା ଆମେରିକା, ସମ୍ପୂର୍ଣ୍ଣ ମାତ୍ରାରେ ଆଟାକ୍ କରିଥାନ୍ତା, ଆଟମିକ୍ ଆଟାକ୍ ହେବାର ମଧ୍ୟ ସମ୍ଭାବନା ଥିଲା, କାରଣ ଆମେରିକା ତାର ସବୁଠୁ ବଡ଼ ବଡ଼ ଯୁଦ୍ଧପୋତ ଆବ୍ରାହିମ ଲିଙ୍କନ ଭଳିଆ ଯୁଦ୍ଧପୋତକୁ ଆଣିକି ଇରାନକୁ ଘେରିକି ମଧ୍ୟ ରଖିଥିଲା। ଠିକ୍ ଅଛି, ଏହାରି ମଧ୍ୟରେ ଆଉ ଏକ ସୂଚନା ଆସିଲା କ'ଣ, ଇରାନ ବି କହିଦେଲା କି ଆମେ ଅଲ୍ ଆଉଟ୍ ୱାର୍ କରିବୁ, ଆମ ଉପରେ ଯିଏ ଆଟାକ୍ କରିବ ଆମେ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ କରିଦେବୁ, ହ୍ୱାଇଟ୍ ହାଉସ୍ରେ ନେଇକି ମିଜାଇଲ୍ ଛାଡ଼ିବୁ, ଟ୍ରମ୍ପକୁ ଉଠେଇ ଆଣିବୁ, ଏମିତି ଇରାନ ମଧ୍ୟ ଧମକେଇ ଦେଲା। ତା ସହିତ ଇରାନ କହିଲା କି ଆମେରିକାକୁ ଯେଉଁ ଦେଶ ସପୋର୍ଟ କରିବ ସେଇ ଦେଶକୁ ଆଗେ ଟାର୍ଗେଟ୍ କରିକି ତାକୁ ମିଜାଇଲ୍ ଛାଡ଼ିବୁ। ଠିକ୍ ଅଛି, ଯାହାଦ୍ୱାରା ଆମେରିକା ବି ଟିକେ ଡରିଲା, ପଛଘୁଞ୍ଚା ଟିକେ ଦେଲା, ଆଉ ସେତେ ମାତ୍ରାରେ ୱାର୍ ମଙ୍ଗରିଂ ସିଚୁଏସନ୍ ଯେଉଁ ଫର୍ମେସନ୍ ହେଇଥିଲା ତାହା ଟିକେ ନର୍ମାଲାଇଜ୍ ମଧ୍ୟ ହେଲା। ଏହାରି ମଧ୍ୟରେ ଆଉ ଏକ ସୂଚନା ଆସିଲା, ରଷିଆର ରାଷ୍ଟ୍ରପତି ୟୁକ୍ରେନ୍ର ରାଷ୍ଟ୍ରପତିଙ୍କୁ ଡାକିଲେ କ'ଣ ପାଇଁ ନା ଶାନ୍ତି ଚୁକ୍ତି ପାଇଁ ଡାକିଲେ ମସ୍କୋକୁ। ଆଉ ତା ସହିତ ଏହା ମଧ୍ୟ ଶୁଣିବା ପାଇଁ ପାଇଥିଲେ କି ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା ବୋର୍ଡ ଅଫ୍ ପିସ୍ ଗୋଟେ ସୃଷ୍ଟି କଲେ, ଯାହାକି ଇସ୍ରାଏଲ ଆଉ ଗାଜା ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ପାଇଁ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ସୃଷ୍ଟି ହେଲା। ଆଉ ଇରାନ ଆମେରିକା ଯୁଦ୍ଧ ମଧ୍ୟ ପାଖାପାଖି ଟଳିଲା, ଯେଉଁଥିପାଇଁ କି କ'ଣ ହେଲା ନା ସୁନା ଦର ତୀବ୍ର ଗତିରେ ପୁଣି ହ୍ରାସ ପାଇଗଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ସେତେବେଳେ ତୀବ୍ର ଗତିରେ ସୁନା ଦର ବଢ଼ିଯାଏ, କାରଣ ସାଧାରଣ ଜନତା ପାଖରୁ ନେଇକି ଇନଭେଷ୍ଟର ମାନେ କ'ଣ କରନ୍ତି ନା ସେୟାର ମାର୍କେଟରୁ ପଇସା ବାହାର କରିକି ଗୋଲ୍ଡ ଉପରେ ଇନଭେଷ୍ଟ କରନ୍ତି, ଫିଜିକାଲ ଆସେଟ୍ ଉପରେ ଇନଭେଷ୍ଟ କରନ୍ତି। ଆମେ ତ ବର୍ତ୍ତମାନ ଯେଉଁମାନେ ସେୟାର ମାର୍କେଟରେ ଅନଲାଇନରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେ ତ ଭର୍ଚୁଆଲି, କୌଣସି ଫିଜିକାଲି ନୁହେଁ। ଅନଲାଇନରେ ପଇସା ଲଗାଉଛନ୍ତି, ସେୟାର ବଢ଼ିଲେ ପଇସା ବଢ଼ିଲା, ନହେଲେ ଡାଉନ୍ ହେଲେ ଇଏ ହେଲା। ଆଉ ସବୁଠୁ ବଡ଼ କଥା କି ଯୁଦ୍ଧ ପରିସ୍ଥିତିରେ ସବୁବେଳେ ସେୟାର ଡାଉନ୍ ହିଁ ରୁହେ। ଠିକ୍ ଅଛି। ଲୋକମାନେ ଆଗେ ଅତ୍ୟାବଶ୍ୟକ ଜିନିଷ ଗଚ୍ଛିତ କରିକି ରଖିବେ ନା ଗାଡ଼ି ଘୋଡ଼ା କିଣିକି ବୁଲିବେ? ଠିକ୍ ଅଛି। ତ ସେଥିପାଇଁ ଗୋଲ୍ଡ ଉପରେ ସମସ୍ତେ ଇନଭେଷ୍ଟ କଲେ, ଗୋଲ୍ଡ ରେଟ୍ ବଢ଼ିଗଲା। ବର୍ତ୍ତମାନ ବିଶ୍ୱର ଶାନ୍ତି ଅବସ୍ଥା ଧୀରେ ଧୀରେ ଫେରିଲାଣି, ସେଥିପାଇଁ ଗୋଲ୍ଡ ରେଟ୍ ମଧ୍ୟ କମିଲା। କିନ୍ତୁ ଏହାରି ମଧ୍ୟରେ ମଝିରେ ମଝିରେ ଟକରା ଟକରି ଆମେରିକା ଆଉ ଇରାନ ମଧ୍ୟ ହେଇଯାଉଛନ୍ତି। ଯେମିତିକି ଗତ 2 ଦିନ ତଳେ ଇରାନର ଡ୍ରୋନ୍କୁ ଆମେରିକା ଧ୍ୱଂସ କଲା। ଇରାନ ସର୍ଭେଲାନ୍ସ ପାଇଁ ଡ୍ରୋନ୍ ମଧ୍ୟ ପଠାଇଥିଲା। ଆଉ ଆମେରିକା କହିଲା ଆମେ ବାରୁଦ ବର୍ଷା କରିବୁ। ଏଇ ଯେଉଁ ପୁଣି ୱାର୍ ସିଚୁଏସନ୍ ଫର୍ମେସନ୍ ହେଇଗଲା। ତା ସହିତ ରଷିଆ ପୁଣି 400ଟି ଏକାଥରକେ ରକେଟ୍ ମଧ୍ୟ ମାଡ଼ କଲା ଆପଣଙ୍କର ଇସ୍ରାଏଲ ଉପରେ, ଯେଉଁଥିପାଇଁ ବି ପୁଣି ମଝିରେ ଦୁଇଥର ସୁନା ଦର ମଧ୍ୟ ବଢ଼ିଗଲା। କେଉଁଦିନ 1500 ଆଉ ମଝିରେ ଆପଣଙ୍କର 6000 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲା। ଏବେ ପୁଣି ସିଚୁଏସନ୍ କଣ୍ଟ୍ରୋଲ ହେଲା, ପୁଣି 5000 ଟଙ୍କା ତଳକୁ ମଧ୍ୟ ଖସିଗଲା। ଠିକ୍ ଅଛି। ସବୁଠୁ ବଡ଼ କଥା କି ଆପଣଙ୍କ ପାଇଁ ଉପଯୁକ୍ତ ସମୟ କେବେ, ଆପଣମାନେ କେବେ ସୁନା କିଣିଲେ ଆପଣ ଲାଭରେ ରହିବେ। ଠିକ୍ ଅଛି। ଏସବୁ କହିବାର ମାନେ, ଯୁଦ୍ଧ କଥା କହିବାର ମାନେ ଆପଣମାନଙ୍କୁ ପ୍ରକୃତ କାରଣ ଦର୍ଶାଉଥିଲେ କି କାହିଁକି ସୁନା ଦର ଆଉ ରୂପା ଦର ବଢ଼ୁଛି ଆଉ କମୁଛି। ଦେଖନ୍ତୁ, ବର୍ତ୍ତମାନ ଏମିତି ଫ୍ଲକ୍ଚୁଏଟ୍ ହେଇ ହେଇକା ଯିବ, କିଛି ବଢ଼ିବ, କିଛି କମିବ, କିଛି ବଢ଼ିବ, କିଛି କମିବ। କିନ୍ତୁ ବିଭିନ୍ନ ଏକ୍ସପର୍ଟ ମାନେ କହୁଛନ୍ତି, ବିଭିନ୍ନ ସୁନା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି, 1,20,000ରୁ 1,25,000, 30,000 ପର୍ଯ୍ୟନ୍ତ ସୁନା ଭରି ରହିବ। ଆଉ ଯଦି ଆପଣମାନେ 1,20,000 ପାଖାପାଖି ସୁନା ଯଦି ତାଠୁ ତଳକୁ ଖସୁଛି, 1 ଲକ୍ଷ ପାଖାପାଖି ବି ହେଉଛି, ଆପଣ ତୁରନ୍ତ ସୁନା କିଣି ନିଅନ୍ତୁ। ଯଦି ବାହାଘର ବ୍ରତଘର ଅଛି, ଆପଣମାନଙ୍କ ପାଖରେ କିଛି ଅପସନ୍ ଅଛି, 15 ଦିନ କି ମାସେ ପରେ ଅଛି, ତାହେଲେ ଆପଣମାନେ ଆଉ 5-7 ଦିନ, କମ୍ ସେ କମ୍ ଗୋଟେ ସପ୍ତାହ ଅପେକ୍ଷା କରିଯାଆନ୍ତୁ। ଯଦି ନିହାତି ବର୍ତ୍ତମାନ ଅଛି, ତା ଆପଣମାନଙ୍କ ପାଖରେ କିଛି ଅପସନ୍ ନଥିବ, ଆପଣମାନଙ୍କୁ ସେଇ ରେଟ୍ରେ କିଣିବା ପାଇଁ ମଧ୍ୟ ପଡ଼ିପାରେ। ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିବେ ସୁନାରେ, ତାହେଲେ ଆପଣମାନେ 8ରୁ 10 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ। ହୁଏତ ପୁଣି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇଯାଇପାରେ ଆଉ 1 ଲକ୍ଷ ଟଙ୍କା ପାଖାପାଖି ସୁନା ପଳେଇ ଆସିପାରେ କିମ୍ବା 1 ଲକ୍ଷରୁ ତଳକୁ ମଧ୍ୟ ଆସିପାରେ। ଏଇଆ ନୁହେଁ କି ଲକ୍ଷେ 20 ସୁନା ବ୍ୟବସାୟୀମାନେ କହିଦେଇଛନ୍ତି ମାନେ ସେତିକି ହିଁ ରହିବ, ତାହା ନୁହେଁ। ଲକ୍ଷେ 75ରୁ ଯଦି ଆସିକି ଲକ୍ଷେ 30 ପାଖାପାଖି ଧରିଗଲା, ତାହେଲେ ଯଦି ଆଉ 20-30 ହଜାର ବି ଖସୁଛି, ତାହେଲେ ଆପଣଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କିମ୍ବା ଲକ୍ଷେ ତଳକୁ ମଧ୍ୟ ପଳେଇ ଆସିବ। ଗୋଟେ ଗୋଟେ ଦିନରେ 5000, 10,000, 12,000 ପର୍ଯ୍ୟନ୍ତ କମୁଛି। ଅନୁମାନ କରି ନିଅନ୍ତୁ, ଯଦି ଦୁଇଥର ବି 2 ଦିନ ବି 10,000, 10,000, 20,000 କମିଗଲା, ସିଧା ଲକ୍ଷେ ଟଙ୍କାକୁ ସୁନା ପଳେଇ ଆସିବ। ଯଦି 2-3 ଦିନ ଯଦି 10,000, 12,000, 10,000 ଏମିତି ଖସିଲା, ତାହେଲେ 80-90 ହଜାରକୁ ମଧ୍ୟ ପଳେଇ ଆସିବ। ସେଥିପାଇଁ ଆପଣ ଟିକିଏ ଅପେକ୍ଷା କରିଯାଆନ୍ତୁ, 7-8 ଦିନ ମଧ୍ୟରେ ଆପଣମାନେ ସୁନା କିଣିପାରିବେ। ପ୍ରକୃତ ସମୟ ଆପଣମାନେ ସୁନା କିଣିବା ପାଇଁ ଆହୁରି କ୍ଲିୟର ଅପଡେଟ୍ ପାଇବେ କେମିତି? ଆସନ୍ତାକାଲି ଏହି ସମୟ ମଧ୍ୟରେ ପୁଣି ଭିଡ଼ିଓ ପାଇଯିବେ। ପ୍ରକୃତ ଆନାଲିସିସ୍ କରିକି ଆପଣମାନଙ୍କୁ ଜଣେଇଦେବି ଆପଣମାନଙ୍କୁ କେବେ ସୁନା କିଣିବା ଆବଶ୍ୟକ, କେବେ ସୁଦ୍ଧା ସୁନାରେ ଇନଭେଷ୍ଟ କରିବା ପାଇଁ ଆବଶ୍ୟକ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସବୁଯାକ ଭିଡ଼ିଓ ତୁରନ୍ତ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।